ପୁରୀରେ ଆଉ ଏକ ଟ୍ରିପ୍ ରଥ କାଠ ପହଞ୍ଚିଥିବା ନେଇ ଖବର ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ବର୍ତ୍ତମାନ ସମୟରେ କେତେ କାଠ ପହଞ୍ଚିଲାଣି ରଥ ନିର୍ମାଣ ପାଇଁ ଏବଂ ଆବଶ୍ୟକୀୟ ସଂଖ୍ୟାରେ ବର୍ତ୍ତମାନ ସମୟରେ କାଠ ପହଞ୍ଚିଲାଣି କି ନାହିଁ?
ମୁକେଶ, ଦେଖନ୍ତୁ, ଆଜି ସକାଳୁ ସକାଳୁ ଯେଭଳି ଭାବରେ ଅଖ କାଠ ପହଞ୍ଚିଥିଲା 40 ଫୁଟିଆ ଏବଂ ବର୍ତ୍ତମାନ ଆଉ ଗୋଟାଏ ଟ୍ରିପ୍ ଆସି ପହଞ୍ଚି ସାରିଛି ଏବଂ ଯାହାକି କୁହାଯାଉଛି ଯେ ପ୍ରାୟତଃ 20 ଫୁଟର 20ଟି ଆସିଛି ଏବଂ 12 ଫୁଟର 10ଟି କାଠ ଆସିଛି। ଏ ନେଇ ଆମେ ଆଲୋଚନା କରିବା। ମୋ ସହିତ ରବି ଭୋଇ ଅଛନ୍ତି, କାହିଁକିନା ଇଏ ବୌଦ୍ଧ ବନଖଣ୍ଡର ହିଁ ଦ୍ୱିତୀୟ ଯେଉଁ ଫେଜ୍ର ଏଇ କାଠ, ଆଜିର ଦ୍ୱିତୀୟ ଫେଜ୍ର କାଠ ପହଞ୍ଚୁଛି। ରବାବୁ, ଆଜି କେତେ ଖଣ୍ଡ କାଠ ପହଞ୍ଚିଛି, କେଉଁଠୁ ଆସିଛି ଏବଂ ଇଏ କାଠ କ'ଣ କାମ ଲାଗିବ ରଥର?
ଜୟ ଜଗନ୍ନାଥ। ବର୍ତ୍ତମାନ ତ ଗୋଟେ ଟ୍ରିପ୍ କାଠ ଆସିଛି, ପହଞ୍ଚି ସାରିଛି। ୟା ପରେ ଚିହ୍ନ ଯେଉଁଟାକି ଅମିନ, ଯିଏ ରଥ କାଠ ଅମିନ ଚିହ୍ନ ଦେଇ ସାରିଲା ପରେ ଆମେ ନେଇକରି ରଥ ଖଳାରେ ନେଇକି ଯୋଗେଇବୁ।
ଇଏ ପ୍ରାୟତଃ କେଉଁ କାଠ?
ଇଏ ତ ଅସନ କାଠ। ଇଏ ସବୁ ଗୋଟେ ଟ୍ରିପ୍ ଆଇଛି ଅସନ, ଆଉ ଆମର 12 ଫୁଟିଆ 20 ଫୁଟିଆ ମିଶିକି ଆସିଛି ଗୋଟେ ଟ୍ରିପ୍। ତାପରେ
ମୁକେଶ, ମୋ ସହିତ ମଧ୍ୟ ରଥ ଅମିନ ମଧ୍ୟ ଯୋଡ଼ି ହେଇଛନ୍ତି। ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଯେ କି ଲକ୍ଷ୍ମଣ ମହାପାତ୍ର ଅଛନ୍ତି। ଲକ୍ଷ୍ମଣ ବାବୁ, ଏଇ ଯେଉଁ କାଠ ଆସିଛି, କେଉଁ କାଠ ଆସିଛି ଏବଂ କେଉଁ କାମରେ ଲାଗିବ, ଯେଉଁ ବର୍ତ୍ତମାନ ସନ୍ଧ୍ୟା ସମୟରେ ଏଇ ଟ୍ରିପ୍ଟି କାଠ ପହଞ୍ଚିଲା, ବୌଦ୍ଧ ବନଖଣ୍ଡରୁ ଆସିଛି?
ଆଚ୍ଛା, ଏ ତ ଅସନ କାଠ ସବୁ ଆଇଛି। ଅସନ କାଠ ଆମର କାମ ସବୁ ହେଇଗଲାଣି।
ନିହାତି ଆମେ ଯାହାକି ଲକ୍ଷ୍ମଣ ମହାପାତ୍ରଙ୍କ ପ୍ରତିକ୍ରିୟା ନେଉଥିଲେ। ଇଏ ସବୁ ଧଉରା ଗୁଡ଼ିକ ଆସିଛି, ପ୍ରାୟତଃ 32ଟି ଆସିଛି ଏବଂ 20 ଫୁଟର 20ଟି ଆସିଛି, 12 ଫୁଟର 10ଟି ଆସିଛି, ଯାହାକି ଇଏ ରଥ କାର୍ଯ୍ୟରେ ଲାଗିବ ଏବଂ ଆସନ୍ତାକାଲିଠାରୁ ପୁଣି ଥରେ ଯେଭଳି ଚଳଚଞ୍ଚଳ ରହୁଥିଲା ରଥଖଳା, ଯେଉଁ ଅଖ କାର୍ଯ୍ୟ, ଏଥିସହିତ ଅନ୍ୟାନ୍ୟ କାର୍ଯ୍ୟ ଆଗକୁ ବଢ଼ିବ ବୋଲି ଆଶା କରାଯାଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସୂଚନା ପାଇଁ। ରଥଖଳାରୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।